ବିବାହ ଜିଦ୍ ପାଇଁ ଗଲା ଜୀବନ! ରାୟଗଡ଼ାରେ ବେଗ୍‌ରେ ବନ୍ଧା ମୃତଦେହ ରହସ୍ୟର ପର୍ଦ୍ଦାଫାଶ, ଆନ୍ଧ୍ରରୁ ଅଭିଯୁକ୍ତ ପ୍ରେମିକ ଗିରଫ। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଞ୍ଚଳରେ ଘଟିଥିବା ବହୁଚର୍ଚ୍ଚିତ ମହିଳା ହତ୍ୟାକାଣ୍ଡର ରହସ୍ୟ ଉପରୁ ପୋଲିସ ପରଦା ହଟାଇଛି। ଏନେଇ ଶୁକ୍ରବାର ରାୟଗଡ଼ା ଏସ୍ପି ରାଜପ୍ରସାଦ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ ଜୁନ୍ 17 ତାରିଖରେ ଖଲିଗୁଡ଼ା ସ୍ଥିତ ହ୍ୟୁଣ୍ଡାଇ ସୋରୁମ୍ ନିକଟରେ ଏକ ବେଗ୍‌ରୁ ଜଣେ ଅଜଣା ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାର ତଦନ୍ତ କରି ପୋଲିସ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ଅଭିଯୁକ୍ତ ବିବାହିତ ପ୍ରେମିକ ବୋଲିସେଟ୍ଟି ସୁରେଶ କୁମାର, ବୟସ 30କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୃତ ଯୁବତୀ ଜଣକ ବିଜୟୱାଡ଼ା ଅଞ୍ଚଳର। ବିବାହ ପାଇଁ ଜିଦ୍ ଧରିବାରୁ ସୁରେଶ ତାଙ୍କୁ ସାଂଘାତିକ ଆକ୍ରମଣ କରି ହତ୍ୟା କରିବା ପରେ ଶବକୁ ବେଗ୍‌ରେ ପୂରାଇ ଗାଡ଼ି ମାଧ୍ୟମରେ ଆଣି ରାୟଗଡ଼ାରେ ଫିଙ୍ଗି ଦେଇଥିଲେ। ସିସିଟିଭି ଫୁଟେଜ ଓ ସାଇବର ସେଲ୍ ସହାୟତାରେ ପୋଲିସ ଅଭିଯୁକ୍ତକୁ ଟ୍ରାକ୍ କରି ଗିରଫ କରିଛି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଗୌରହରି ସାହୁ, ଚାନ୍ଦିଲି ଆଇଆଇସି ଉତ୍ତମ କୁମାର ସାହୁ ଓ ଏସ୍ଆଇ ଆଶୁତୋଷ ସାହୁ ଉପସ୍ଥିତ ଥିଲେ।